ଦର୍ଶକ ବନ୍ଧୁ, ଯୋସ ବଟଲର ଶ୍ରୀଲଙ୍କା ଠାରୁ ହାରିବା ପରେ କାନ୍ଦି ପକାଇଲେ। ତାପରେ ଏପରି ବିବୃତ୍ତି ଦେଲେ, ଯାହା ଶୁଣିବା ପରେ ଆପଣ ମଧ୍ୟ ଚକିତ ହୋଇଯିବେ। ଭାରତ ପାଇଁ କିଛି ବଡ଼ କଥା କହିବା ବେଳେ ସେ ଏପରି କିଛି କହିଛନ୍ତି, ଯାହା ଶୁଣିବା ପରେ ଆପଣ ମଧ୍ୟ ଭାବପ୍ରବଣ ହୋଇଯିବେ। ତେବେ ଆସନ୍ତୁ, ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବି। କିନ୍ତୁ ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ମତରେ ଯୋସ ବଟଲର ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ସବୁଠାରୁ ଭଲ କ୍ୟାପ୍ଟେନ୍ କିଏ, ଗୋଟେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଶ୍ରୀଲଙ୍କା ଏବଂ ଇଂଲଣ୍ଡ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା, ଯାହାକି ଇଂଲଣ୍ଡ ଦଳ ମଧ୍ୟ ମନେ ରଖିବାକୁ ପସନ୍ଦ କରିବେ ନାହିଁ। ଏହି ମ୍ୟାଚ୍ରେ ହାରିବା ପରେ ଇଂଲଣ୍ଡ ଦଳ 2023 ଦିନିକିଆ ବିଶ୍ୱକପ୍ରୁ ବାଦ ପଡ଼ିଛି। ଇୟନ୍ ମର୍ଗାନ 2019 ବିଶ୍ୱକପ୍ରେ ଇଂଲଣ୍ଡକୁ ଚାମ୍ପିୟନ କରିଥିଲେ। ତାଙ୍କ ଅଧିନାୟକତ୍ୱରେ ଇଂଲଣ୍ଡ ଦଳ ଚମତ୍କାର ଖେଳିଛି। କିନ୍ତୁ ଜୋସ୍ ବଟଲରଙ୍କ ଅଧିନାୟକତ୍ୱ ଗ୍ରହଣ କରିବା ମାତ୍ରେ ଶ୍ରୀଲଙ୍କା ତ ଛାଡ଼, ଇଂଲଣ୍ଡ ଦଳ ମଧ୍ୟ ଆଫଗାନିସ୍ତାନ ବିପକ୍ଷରେ ମ୍ୟାଚ୍କୁ ହାରି ଯାଇଥିଲା। ଚଳିତ ବର୍ଷ ବାଂଲାଦେଶ ବିପକ୍ଷ ମ୍ୟାଚ୍ ବ୍ୟତୀତ ଇଂଲଣ୍ଡ ଦଳ ଗୋଟିଏ ବି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇନାହିଁ। ଶ୍ରୀଲଙ୍କା ବିପକ୍ଷରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ସମଗ୍ର ଇଂଲଣ୍ଡ ଦଳ ମାତ୍ର 156 ରନ୍ ପାଇଁ ଅଲ୍ ଆଉଟ୍ ହୋଇଥିଲା। ବନ୍ଧୁଗଣ, ଇଂଲଣ୍ଡ ଦଳ ବେଜ୍ ବଲ୍ କ୍ରିକେଟ ପାଇଁ ଜଣାଶୁଣା ଏବଂ ବ୍ୟାଟିଂ କରିବା ପାଇଁ ଚିନ୍ନାସ୍ୱାମୀ ଷ୍ଟାଡିୟମ ମଧ୍ୟ ବହୁତ ଭଲ ଷ୍ଟାଡିୟମ। ଏହା ସତ୍ତ୍ୱେ ସମଗ୍ର ଇଂଲଣ୍ଡ ଦଳ ମାତ୍ର 156 ରନ୍ ପାଇଁ ଆଉଟ୍ ହୋଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଯାଇ ଇଂଲଣ୍ଡ ତରଫରୁ ସବୁଠାରୁ ଅଧିକ ସ୍କୋର ବେନ୍ ଷ୍ଟୋକ୍ସ ମାରିଥିଲେ, ଯିଏକି 73 ବଲ୍ରେ 43 ରନ୍। ଏହାପରେ ଜନି ବେରିଷ୍ଟୋ 30, ଡେଭିଡ୍ ମଲନ 28 ଏବଂ ମୋଇନ ଅଲି 15। ଏହାଛଡ଼ା କେହି ବି 15 ଉପରକୁ ରନ୍ ସ୍କୋର କରିନଥିଲେ। ଇଂଲଣ୍ଡ ଦଳ 33 ଓଭରରେ 156 ରନ୍ରେ ସମ୍ପୂର୍ଣ୍ଣ ଦଳ ଅଲ୍ ଆଉଟ୍ ହୋଇଥିଲା। ତ ଇଂଲଣ୍ଡ ଦଳ ମାତ୍ର 33 ଓଭରରେ 156 ରନ୍ କରି ସମ୍ପୂର୍ଣ୍ଣ ଭାବେ ଅଲ୍ ଆଉଟ୍ ହୋଇଥିଲା। ଏହି ଓଡିଆଇ ବିଶ୍ୱକପ୍ରେ ଜସ୍ ବଟଲରଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ନୀରବ ରହିଥିଲା ଏବଂ ସେ ମଧ୍ୟ ଏହି ମ୍ୟାଚ୍ରେ ବହୁତ ଖରାପ ବ୍ୟାଟ୍ କରିଥିଲେ। ଆସନ୍ତୁ, ଆପଣଙ୍କୁ କହୁଛି ଯେ ବଟଲର ମାତ୍ର 8 ରନ୍ ସ୍କୋର କରିଥିଲେ। ଶ୍ରୀଲଙ୍କା ଦଳ ସହଜରେ 157 ରନ୍ ଲକ୍ଷ୍ୟକୁ ହାସଲ କରି ଇଂଲଣ୍ଡକୁ ଏକ ଭୟଙ୍କର ଇନିଂସରେ ପରାସ୍ତ କରି ବିଶ୍ୱକପ୍ରୁ ବାଦ୍ ଦେଇଛି। ଏହାପରେ ଶ୍ରୀଲଙ୍କାର ପଥୁମ ନିଶାଙ୍କା ଓ ସଦିରାଙ୍କର ଭୟଙ୍କର ଇନିଂସ ବଳରେ ଇଂଲଣ୍ଡକୁ ଶ୍ରୀଲଙ୍କା ଖରାପ ଭାବରେ ପରାସ୍ତ କରିଛି। ପଥୁମ ନିଶାଙ୍କା 77 ଏବଂ ସଦିରା 65 ରନ୍ ସ୍କୋର କରିଥିଲେ, ଯାହାକି ଦୁଇ ଜଣ ହିଁ ଇଂଲଣ୍ଡ ଉପରେ ଭାରି ପଡ଼ିଥିଲେ। ଦର୍ଶକ ବନ୍ଧୁ, ଇଂଲଣ୍ଡର ଏହି ଲଜ୍ଜାଜନକ ପରାଜୟ ପରେ ଇଂଲଣ୍ଡ ଦଳର ଅଧିନାୟକ ଜସ୍ ବଟଲର ବହୁତ ଭାବପ୍ରବଣ ଦେଖାଯାଉଥିଲେ। ପୋଷ୍ଟ ମ୍ୟାଚ୍ ପ୍ରେସ୍ କନଫରେନ୍ସରେ ଏକ ବିବୃତ୍ତି ଦେବାବେଳେ ସେ କହିଛନ୍ତି ଯେ ଆମେ ଆମର ଯୋଜନା କାର୍ଯ୍ୟକାରୀ କରୁନାହୁଁ ଏବଂ ଆମେ ପ୍ରତିଦ୍ୱନ୍ଦିତା କରିବାର ଏହା ହେଉଛି ସବୁଠାରୁ ବଡ଼ କାରଣ। ଆମେ ଚିନ୍ନାସ୍ୱାମୀଙ୍କ ପିଚ୍ରେ ବିଫଳ ହେଲୁ। ପିଚ୍ ଅଲଗା ଥିଲା। ଆମେ ଏଠାରେ ଯାହା କିଛି କହିବୁ, ଆମକୁ କ୍ଷମା ହେବ। ଆମେ ଭଲ କ୍ରିକେଟ ଖେଳିନଥିଲୁ, ଏହା ହେଉଛି ସତ୍ୟ। ଆମେ କାହାକୁ ଦୋଷ ଦେଇପାରିବୁ ନାହିଁ। ଭାରତରେ ଆମକୁ ବହୁତ ସମର୍ଥନ ମିଳିଲା। ଏଠାକାର ଲୋକମାନେ ବହୁତ ସୁନ୍ଦର, ସର୍ବଦା ସାହାଯ୍ୟ କରନ୍ତି। ଭାରତରେ ଖେଳିବା ବହୁତ ଭଲ ଲାଗେ। ମୁଁ ମଧ୍ୟ ଏଠାରେ ପ୍ରଦର୍ଶନ କରିଛି, କିନ୍ତୁ ମୋ ଦେଶ ପାଇଁ ଭଲ ପ୍ରଦର୍ଶନ କରିପାରି ନାହିଁ। ଆମେ ଭଲ ଖେଳିଥାନ୍ତେ। ଆଶା କରୁଛୁ ଭବିଷ୍ୟତରେ ଆମେ ଭଲ ପ୍ରତ୍ୟାବର୍ତ୍ତନ କରିବୁ। ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକରେ ଭଲ ପ୍ରଦର୍ଶନ କରିବାକୁ ଆମେ ଯଥାସମ୍ଭବ ଚେଷ୍ଟା କରିବୁ। ବନ୍ଧୁଗଣ, ଜୋସ୍ ବଟଲରଙ୍କ ଏହି ବିବୃତ୍ତି ଉପରେ ଆଲୋଚନା କରନ୍ତୁ। ଜୋସ୍ ବଟଲର ତାଙ୍କ ଭୁଲକୁ ଗ୍ରହଣ କରିଥିଲେ। ଏହି କାରଣରୁ ସେ ଭଲ କ୍ରିକେଟ ଖେଳିନାହାନ୍ତି ବୋଲି କୁହାଯାଉଥିଲା। ଫଳସ୍ୱରୂପ ତାଙ୍କ ଇଂଲଣ୍ଡ ଦଳ ବିଶ୍ୱକପ୍ରୁ ବାହାରି ସାରିଛି। ତେବେ ଆପଣ କ'ଣ ଭାବୁଛନ୍ତି, ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ କିମ୍ବା ଜୋସ୍ ବଟଲର କିଏ ହେବା ଉଚିତ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।